ଦଶପଲ୍ଲା ଥାନା ତୁମାଣ୍ଡି ଗାଁ ନିକଟରେ ଏକ ଝୁଲନ୍ତା ଶବ ଉଦ୍ଧାର କରିଛି ପୋଲିସ। ମୃତକ ହେଉଛନ୍ତି ନାହକପଡ଼ା ଗାଁର କୃଷ୍ଣଚନ୍ଦ୍ର ବେହେରା। କୃଷ୍ଣ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ମୃତ୍ୟୁର କାରଣ ଏଯାଏଁ ଜଣାପଡ଼ିନାହିଁ। ଜମିବାଡ଼ିକୁ ନେଇ କୃଷ୍ଣଙ୍କ ବଡ଼ ଭାଇ ସହିତ ବିବାଦ ଲାଗି ରହିଥିଲା। ସେପରି କୃଷ୍ଣ ବି ଅନେକ ଲୋକଙ୍କଠାରୁ ଟଙ୍କା ଧାର କରଜ ଆଣିଥିଲେ। ଏହାକୁ ଶୁଝିବାକୁ ନେଇ ପରିବାର ମଧ୍ୟରେ ପ୍ରାୟତଃ ବିବାଦ ଲାଗି ରହୁଥିଲା। ଅନେକ ସମୟରେ ସେ ଚିନ୍ତାରେ ରହୁଥିଲେ। ତେବେ ମାନସିକ ଭାରସାମ୍ୟ ହରାଇ ସେ ଏପରି କରିଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଘଟଣା ହେଲେ ଭାଇ ତ କାଲି ପଣା ସଂକ୍ରାନ୍ତି ଯାତ୍ରା ଦେଖି ଯାଇଥିଲା। ତୁମାଣ୍ଡି ତାଙ୍କ ଜମିବାଡ଼ି ସବୁ ଅଛି ଏଠି, ଯାତ୍ରା ଦେଖି ଯାଇଥିଲା। ଏଇଠି ଆମେ ସକାଳୁ ଫୋନ୍ ଗଲା ଯେ ଆମେ ଶୁଣିଲୁ ଯେ ମରିଯାଇଛି। ଆଉ ହଁ, ସେଇଟା ତାଙ୍କ ସ୍ତ୍ରୀ ଯାହା କହିବେ, ସେଇଟା ଆମେ ଆଉ କହିପାରିବୁ କି ଭାଇ?
ସେ କହିଲା ଆମର ତ ସବୁ ତୁଟି ଥିଲା। ମୁଁ କହିଲି ମୋ ଜାଗା ଦେ, ତୁ ତୋ ଜାଗା ନେ। ସେ କହିଲା ଆଉ ସଂକ୍ରାନ୍ତି ଯାଉ, ମୁଁ ଗାଁ ମୌଜା ବସେଇବି। ଗାଁ ମୌଜା ବସେଇଲେ ମୁଁ ଡିସାଇଡ଼ କଲେ ତମ ଜାଗା ତମେ ନେବ, ମୋ ଜାଗା ମୁଁ ନେବି। କହିବା ହେତୁ ସିଏ ଆସିକି ମାଗିଲା ହେତୁ ସେ ଏଇଠି ଦେଖ ମୁଁ ଦିନକ ଭିତରେ ଏଇଠି। କାଲି ତା ବୋହୂ ଫୋନ୍ କରିଥିଲା ଯେ ଏଇଠି ମଦ ଖାଇକି ଶୋଇଛି। ପୁଣି ରାତିକି ପଚାରିଲି କୁଆ ଗଲେ, ନା କୁଆଡ଼େ ଗଲେ ଆମେ ଆଉ ଦେଖିନୁ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।